ଚାଉଳ ଚୁନା ଦେଇକି ଆଜି ଗୋଟେ ସୁନ୍ଦର ଡିଜାଇନ୍ ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ, ଆଜିର ରେସିପିଟି କେମିତି ବନେଇଲି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭଲ ଲାଗିଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଯେ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ଯଦି ଟିକେ ବି ଭଲ ଲାଗିଥାଏ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ ଆଉ ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ଚାଲନ୍ତୁ, ଆଜିର ଏଇ ସୁନ୍ଦର ପିଠା ରେସିପିଟି କେମିତି ବନେଇଲି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବିଭିନ୍ନ ପ୍ରକାର ପିଠା ରେସିପି ମୋ ଚ୍ୟାନେଲ୍ ଅଛି, ଦେଖିବାକୁ ଚାହୁଁଥିଲେ ଆପଣମାନେ ଯାଇକି ମୋ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ସୁନ୍ଦର ସୁନ୍ଦର ପିଠା ରେସିପି ଘର ଥିବା ସାମଗ୍ରୀରେ ମୁଁ ସବୁ ବନେଇଛି, ଦେଖନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ପିଠା ରେସିପି। ଆଉ କେତେ ସୁନ୍ଦର ଭାବରେ ବନେଇଛି, ତାହେଲେ ଚାଲନ୍ତୁ ଆରମ୍ଭ କରିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ୍ କୁକିଂ, ଆଉ ତାହା ବି ମୋର ଭିଲେଜ୍ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍।
ଆଜିର ପିଠାଟି ପ୍ରସ୍ତୁତି କରିବା ପାଇଁ ମୁଁ ନେଇଛି ଏଠି ଅରୁଆ ଚାଉଳ, ଘର ଅରୁଆ ଚାଉଳ ନେଇଛି। ଘର ଅରୁଆ ଚାଉଳକୁ ଏବେ ଚାଲନ୍ତୁ ପିଠା ବନେଇବା। ଆଉ ମୁଁ ଏଠି 500 ଗ୍ରାମର ଅରୁଆ ଚାଉଳ ନେଇଛି, ଦେଖିକି ତ ଜାଣିପାରୁଥିବେ। ଏ ଅରୁଆ ଚାଉଳକୁ ଏବେ ପାଣି ଦେଇକି ଆମେ ଭଲ ଭାବେ ଧୋଇ ନେବା, କାହିଁକିନା ଯେହେତୁ ଘର ଅରୁଆ ଚାଉଳ, ଏଥିରେ ଟିକେ ମାଟି ଅଂଶ ଥାଏ। ତାହେଲେ ଚାଲନ୍ତୁ ଆକୁ ଏବେ ଭଲ ଭାବେ ଧୋଇ ନେବା। ଆଉ 2-3 ଥର ପାଣି ଦେଇକି ଆକୁ ଭଲ ଭାବେ ଧୋଇ ନେବା। ଧୋଇ ନେଲେ ପୁରା ଆମର ରେଡ଼ି ହେଇଯିବ। ଆଉ ଏଇଠି ଦେଖିପାରୁଥିବେ, ଧୋଇକି ରେଡ଼ି କରିନେଇଛି। ଏବେ ତାହେଲେ ଚାଲନ୍ତୁ ଆକୁ ପୁରା ରାତିରେ ଛାଡ଼ିଦେବା ଭଲ ଭାବରେ। ଏଇଠି ସକାଳ ପର୍ଯ୍ୟନ୍ତ ରଖିଦେଇଥିଲି। ସକାଳେ ତାକୁ ଭଲ ଭାବରେ ଧୋଇକି ଛାଣିକି ଆଉ ଟିକେ ପବନରେ ଶୁଖେଇ ଦେଇଥିଲି। ଦେଖିପାରୁଥିବେ, ଶୁଖିକି ଚାଉଳ ପୁରା ଝରଝରିଆ ହେଇଯାଇଛି। ଏବେ ଚାଲନ୍ତୁ ତାହେଲେ ଚାଉଳର ଗୋଟେ ଗୁଣ୍ଡ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଚାଉଳକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଏବେ ଆର ଗୋଟେ ଗୁଣ୍ଡ ବନେଇକି ଆଣିବା। ଏଇଠି ମୋର ଗୁଣ୍ଡ ରେଡ଼ି ହେଇଗଲା। ଏଇଠି ଦେଇଦେଇଛି କଦଳୀପତ୍ର। କଦଳୀପତ୍ରରେ ଦେଇଦେଉଛି ଚାଲୁଣି, ତାପରେ ଚଲେଇ ନେବା। ଚାଲନ୍ତୁ ତାହେଲେ ଏବେ ଏଇ ଚାଉଳ ଗୁଣ୍ଡକୁ ଭଲ ଭାବରେ ଆମେ ଚଲେଇକି ତାର ଗୁଣ୍ଡଟା ବାହାର କରିନେବା। ଆଉ ଗାଁ ଷ୍ଟାଇଲରେ ଯେହେତୁ ମୁଁ ବନଉଛି, ସବୁ ପ୍ରକାର ଗାଁ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ତାହେଲେ ଦେଖିପାରୁଥିବେ, ଚାଉଳ ଗୁଣ୍ଡ ମୋର ରେଡ଼ି ହେଇଯାଇଛି। ଏଇଠି ରେଡ଼ି ହେଇଗଲା ଚାଉଳ ଗୁଣ୍ଡ। ତାହେଲେ ଚାଲନ୍ତୁ ଏବେ ଆକୁ ରଖିବା। ଆଉ ଏଇଠି ମୁଁ ନେଇଛି, ଦେଖିପାରୁଥିବେ, ଆମର ଫାଳେ ନଡ଼ିଆ। ଆଉ ଏଇଠି ଚାଉଳ ଗୁଣ୍ଡ ଗୋଟେ ଗିନାରୁ ଟିକେ କମ୍ ନେଇଛି। ଆଉ ଏଇଠି ଚାଉଳ ଗୁଣ୍ଡଟାକୁ ରଖିବା ସାଇଡ଼୍ରେ। ଆଉ ଏବେ ନଡ଼ିଆକୁ ଚାଲନ୍ତୁ ତାହେଲେ କୋରି ନେବା। ଏଇଠି କୋରୁଣୀ ସାହାଯ୍ୟରେ ମୁଁ ନଡ଼ିଆକୁ ଏବେ କୋରି ନେଇଯାଉଛି। ଆଜିର ପିଠା ରେସିପିରେ ନଡ଼ିଆ ପୁର ଦେବା ଗୁଡ଼ ଦେଇକି, ତାହେଲେ ଖାଇବାକୁ ବହୁତ ସ୍ୱାଦ ଲାଗିବ। ଏମିତି ଚାଲନ୍ତୁ ସବୁତକ ନଡ଼ିଆ ପୁରକୁ ଭଲ ଭାବରେ କୋରି ନେବା ପୁର ବନେଇବା ପାଇଁ। ଏଇଠି ଦେଖିପାରୁଥିବେ, କୋରିକି ମୁଁ ପୁରା ରେଡ଼ି କରିନେଉଛି ନଡ଼ିଆ ପୁର। ଏଇଠି ନଡ଼ିଆ ମୋର କୋରା ହେଇକି ରେଡ଼ି ହେଇଗଲା। ଆଉ ଏଇ ପୁରରେ ପକାଇବା ପାଇଁ ମୁଁ ନେଇଛି ଏଇଠି ଗୁଡ଼। ଆଉ ମୁଁ ଏଠି 100 ଗ୍ରାମର ଗୁଡ଼ ନେଇଛି। ଗୁଡ଼ ଦେଇକି ନଡ଼ିଆର ପୁରଟା ବନେଇବି। ଏବେ ଚାଲନ୍ତୁ ତାହେଲେ ପୁର ବନେଇବା। ପୁର ବନେଇବା ପାଇଁ ବସେଇ ଦେଇଛି କଡ଼େଇ। କଡ଼େଇ ଗରମ ହେଇଗଲାଣି, ଟିକେ ଦେଇଦେବା 2-3 ଚାମଚ ପାଣି, କାହିଁକିନା ଆମକୁ ନଡ଼ିଆ ପୁର ବନେଇବା ପାଇଁ ଯେଉଁ ଗୁଡ଼ ଦେବା, ସେ ଗୁଡ଼ଟା ଟିକେ ମେଲ୍ଟ ହେବା ପାଇଁ ମୁଁ ଏଠି ଟିକେ ପାଣି ଦେଇଦେଇଛି। ଏବେ ସେଇ ପାଣିରେ ଏବେ ଆମେ ଦେଇଦେବା ନଡ଼ିଆ ଯେଉଁ ଗୁଡ଼। ଗୁଡ଼ଟା ଟିକେ ମେଲ୍ଟ ହେଇ ଆସିଲେ ଆମେ ନଡ଼ିଆ ପୁର, ନଡ଼ିଆ କୋରା ଦେବା। ଏଇଠି ଦେଖିପାରୁଥିବେ, ମୋର ମେଲ୍ଟ ହେଇ ଆସିଲାଣି। ଏବେ କୋରିକି ରଖିଥିବା ନଡ଼ିଆକୁ ଦେଇଦେବା। ନଡ଼ିଆକୁ ଦେଇକି ଆକୁ ଚାଲନ୍ତୁ ଏବେ ଭଲ ଭାବରେ ଭାଜି ନେବା। ପୁରଟାକୁ ଯେତେ ଭାଜି ନେବେ, ତାହେଲେ ତାର ବଢ଼ିଆ ବାସ୍ନାଟା ଆସିବ। ଆଉ ଗୁଡ଼ ପୁର ଦିଆହେଇଛି, ଆଉ ବଢ଼ିଆ ବାସ୍ନା ଆସିବ। ଏଇଠି ରେଡ଼ି ହେଇଗଲା। ଆଉ ଏପଟ ସେପଟ କରିକି 5 ମିନିଟ୍ ଭଲ ଭାବରେ ଗୋଳେଇ ନେବା, ଯେମିତି ପୁରଟା ଆମର ଭାଜିକି ପୁରା କଲର୍ଟା ଚେଞ୍ଜ ହେଇଯିବ। ଆଉ ଏଇଠି ଦେଖିପାରୁଥିବେ, ପୁର ମୋର ଭାଜି ହେଇ ଆସିଲାଣି। ଆଉ ଟିକେ ଝରଝରିଆ ପାଗ କରିବେ, ମାନେ ବେଶୀ ପାଣି ଚିପଚିପା ରଖିବେନି। ଏଇଠି ଦେଖିପାରୁଥିବେ, ପୁର ଭଜା ହେଇକି ମୋର ରେଡ଼ି ହେଇଗଲାଣି। ଏଇଠି ପୁରକୁ ଥଣ୍ଡା କରିବା ପାଇଁ ଆମେ ଗୋଟେ ଜାଗାକୁ ଏବେ ତାକୁ କାଢ଼ି ନେବା। ଏଇଠି ଦେଖନ୍ତୁ, ପୁର ଭଜା ହେଇକି ରେଡ଼ି ହେଇଗଲା। ଆଉ କେମିତି ଶୁଖିଲିଆ ଶୁଖିଲିଆ ହେଇକି ପୁର ବନିଛି ଦେଖିପାରୁଥିବେ। ତାହେଲେ ଚାଲନ୍ତୁ ଆକୁ ଏବେ ବାହାରକୁ କାଢ଼ି ନେଇଯିବା ଆଉ ଥଣ୍ଡା କରିବାକୁ ଛାଡ଼ିଦେବା। ବାହାରକୁ କାଢ଼ି ନେଇ ସାରିଲା ପରେ ସେମ୍ ସେଇ କଡ଼େଇ ଦେଇଦେଇଛି। କଡ଼େଇରେ ଏବେ ଦେଇଦେଉଛି ଅଧ ଗ୍ଲାସ୍ ପାଣି।
ଯେହେତୁ ଅଧ ଗିନା ଚୁନା ନେଇଛି ମୁଁ, ଚାଉଳ ଚୁନା, ତା ପାଇଁ ଅଧ ଗ୍ଲାସ୍ ପାଣି ଦେଇଦେଇଛି। ଏଇଠି ସର୍ବପ୍ରଥମେ ନେଇଗଲେ ଚାଉଳ ଚୁନା, ତାପରେ ଅଧ ଗିନା ନେଇଗଲି ମଇଦା। ଆଉ ଯେତିକି ମୁଁ ଚାଉଳ ଚୁନା ନେଇଥିଲି, ମଇଦାଟା ଟିକେ ତାଠାରୁ କମ୍ ନେଇଛି, ବାଇଣ୍ଡିଙ୍ଗଟା ଭଲ ହେବ ବୋଲି। ଏଇଠି ଦେଖିପାରୁଥିବେ। ଆକୁ ଏବେ ଚାଲନ୍ତୁ ଭଲ ଭାବରେ ଜନ୍ତି ନେବା, ଗୋଟେ ଜନ୍ତୁଣି ପ୍ରସ୍ତୁତ କରିନେବା। ଆଉ ବଢ଼ିଆ ସେ ପିଠା ବନିବ ଆଉ ଭଲ ସେପ୍ ନେବ, ଯେହେତୁ ମଇଦା ଦିଆହେଇଛି। ଏଇଠି ମୋର ଜନ୍ତୁଣି ବନିକି ରେଡ଼ି ହେଇଗଲାଣି, ଗୋଟେ do ଫର୍ମକୁ ପଳେଇ ଆସିଲାଣି। ଏବେ ଚାଲନ୍ତୁ ଟିକେ ପାଣି ହାତ ହେଇକି ଆକୁ ଚେକିଂ କରିନେବା। ମୁଁ ଏଇଠି ଅଳ୍ପ କିଛି ଜନ୍ତୁଣିକୁ ହାତରେ ନେଉଛି, ନେଇକି ଏଇଠି ଦେଖୁଛି, ଗୋଟେ ସେପ୍ ଦେଉଛି, ଆରାମସେ ହେଇଯାଉଛି। ତାମାନେ ଜନ୍ତୁଣି ଆମର ସିଝିକି ପୁରା ରେଡ଼ି ହେଇଯାଇଛି। ଏବେ ଆକୁ ସେମ୍ ସେଇ କଦଳୀ ପତ୍ରକୁ ବାହାର କରିଦେବା ଆଉ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଅଳ୍ପ ଟିକେ ଥଣ୍ଡା ହେବା ପାଇଁ ପାଣି ହାତ ହେଇକି ମୁଁ ଟିକେ ଚାପିକି ନେଇଯାଉଛି ଆଉ ଥଣ୍ଡା କରିବା ପାଇଁ ଏଇଠି ମୁଁ ଛାଡ଼ି ଦେଇଛି। ଆଉ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଚକଟିକି ଦେଖାଉଛି। ଏବେ ହାତରେ ଭଲକି ଟିକେ ଘିଅ ଲଗେଇ ନେବେ, ନହେଲେ ତେଲ ଲଗେଇ ନେବେ, ନେଇକି ଚକଟି ନେବେ। ଏଇଠି ଚକଟିକି ମୋର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆକୁ ବେଲିବା ପାଇଁ do ବନେଇବା। ଏବେ ଆମେ ଆକୁ ବେଲିକି ଆର ଗୋଟେ ରୁଟି, ବଡ଼ ରୁଟି ସେପ୍ ଦେବା। ରୁଟି ସେପ୍ କରିବା ପାଇଁ ମୁଁ ଏଠି ଭଲ ଭାବରେ ଗୋଟେ ଜାଗା ନେଇକି ଏଠି ବେଲଣା କାଠି ସାହାଯ୍ୟରେ ଆକୁ ଆଗ ଭଲକି ବେଲି ନେବା। ଏଠି ଦେଖିପାରୁଥିବେ, ଗୋଟେ ବଡ଼ ରୁଟି ବନେଇବା। ସେଥିରେ ଆମେ ଗ୍ଲାସ୍ ନେଇକି ଗୋଲ ଗୋଲ କରିକି କାଟି ନେବା। ଟିକେ ବଡ଼ ସାଇଜ୍ କରିକି ବନେଇବେ, କାହିଁକିନା ଆଜିର ପିଠା ରେସିପିଟି ଟିକେ ବଡ଼ ସାଇଜ୍ର ପିଠା ବନିବ। ସେଥିପାଇଁ ମୁଁ ଏଠି ଗ୍ଲାସ୍ ମାପ କରିକି ବଡ଼ ବଡ଼ କରିକି କାଟି ନେଉଛି। ଦେଖିପାରୁଥିବେ, ଏଠି ମୋର 4-5ଟା କାଟିକି ରେଡ଼ି କରିନେଲି। ଏବେ ତାହେଲେ ଚାଲନ୍ତୁ ପିଠା ବନେଇବା ପାଇଁ ପ୍ରସ୍ତୁତି କରିବା। ଆକୁ ଏବେ ଗୋଟେ ଜାଗାକୁ ସବୁ ବାହାର କରିକି ମୁଁ ଗୋଟେ ଗୋଟେ ଜାଗାକୁ ରଖିଦେଉଛି ଆଉ ସବୁତକ କାଟିକି ରେଡ଼ି କରିନେଉଛି। ଏଇଠି ଗୋଟେ ଡିଜାଇନ୍ ବନେଇବା, ସେଥିପାଇଁ ମୁଁ ଏଇଠି ମଝିରୁ ଟିକେ ଦାଗ ଦେଇଦେଉଛି। ଦେଖିପାରୁଥିବେ, ଏମିତି ଦାଗ ହିଁ ଦେବେ। ଆପଣମାନେ ଦେଖିଲେ ହିଁ ବନେଇବେ, ଆ ଦେହରେ କହିବାର କିଛି ବି ନାହିଁ, ଆପଣମାନେ ଦେଖିଲେ ହିଁ ବନେଇବେ। ଏଇଠି 4 ଫାଳ ହେଇକି ରେଡ଼ି ହେଇଗଲା। ଯେଉଁ ଲାଷ୍ଟ ଫାଳ ସେଇଠି ମୁଁ ଏବେ ଦେଇଦେବି ନଡ଼ିଆ ପୁର। ନଡ଼ିଆ ପୁର ଦେଇ ସାରିଲା ପରେ ଆକୁ ତା ଉପରେ ପକାଇଦେବେ ଆଉ ଚାରିକଡ଼ୁ ହାତରେ ଭଲକି ଚାପି ନେବେ। ଆଉ ଏଇ ଯେଉଁ 2 ଫାଳ ରହିଲା, ଆ ଦେହରେ ସରୁ ସରୁ କରିକି ଏମିତି କାଟି ନେବେ। ଏଇଠି ଦେଖିପାରୁଥିବେ, ଏମିତି ସରୁ ସରୁ କରିକି ଆକୁ କାଟି ନେବେ। କାଟିକି ଆର ଗୋଟେ ଡିଜାଇନ୍ ବନେଇବା। ତାହେଲେ ଆକୁ ଏବେ ଚାଲନ୍ତୁ ଗୋଟେ ବଢ଼ିଆ ଡିଜାଇନ୍ ବନେଇକି ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖିପାରୁଥିବେ, ଏମିତି ହାତରେ ଦେଇକି ଦୁଇ ପଟକୁ କାଟିକି ଏମିତି ସାଇଜ୍ କରିକି ବନେଇବେ। ଦେଖିପାରୁଥିବେ, ଏମିତି ଗୋଟେ ପରେ ଗୋଟେ ଭଲକି ଦେଇକି ଏମିତି ବନେଇ ନେବେ। ବଢ଼ିଆ ସେ ବନିକି ରେଡ଼ି ହେଇଯିବ। ଏଇଠି ମୋର ଗୋଟେ ପିଠା ବନିକି ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପିଠା ବି ବନେଇକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏମିତି ମଝିଟାକୁ ଛାଡ଼ିଦେବେ, ମଝି ପୋଜିସନ୍ଟାକୁ ପୁରା କାଟିବେନି। ପୁରା କାଟିଦେଲେ ପିଠାଟି ବନେଇବା ପାଇଁ ଅସୁବିଧା ହେବ। ଏଇଠି ଦେଖିପାରୁଥିବେ, ଏଇଠି ମୋର ବନିକି ଗୋଟେ ରେଡ଼ି ହେଇ ଆସୁଛି। ଦେଖନ୍ତୁ, ଏମିତି ସେମ୍ ପ୍ରୋସେସ୍ରେ ଆପଣମାନେ ବନେଇ ନେବେ। ଦେଖନ୍ତୁ, ଏମିତି ଟିକେ ଛାଡ଼ିକି କାଟିବେ, ନହେଲେ ଏଇଟା ଛିଡ଼ିଯିବାର ଚାନ୍ସ ଅଛି। ଦେଖିପାରୁଥିବେ। ଆଉ ଯଦି ବି ଛିଡ଼ିବ, ତାହେଲେ ହାତରେ ଆପଣମାନେ ଟିକେ ଟିକେ ଚାପିଦେବେ, ଯାହାକି ଛିଡ଼ିଥିଲେ ବି ଆଡ଼ଜଷ୍ଟ ହେଇଯିବ। ଏଇଠି ଦେଖନ୍ତୁ, ଏମିତି ହାତରେ ଉଠେଇକି ଗୋଟେ ଡିଜାଇନ୍ ଦେଉଛି। ଆପଣମାନେ ଦେଖିକି ହିଁ ବନେଇବେ। ଏଇଠି ହାତରେ ଟିକେ ଚାପି ନେବେ, ଏମିତି ସ୍କୋୟାର ସାଇଜ୍ କରିକି। ଦେଖିପାରୁଥିବେ, ହାତରେ ଟିକେ ଟାଣି ନେବେ। ଏମିତି ଟାଣି ନେଇକି ଆକୁ ବଢ଼ିଆ ସେ ବନେଇବେ, ଗୋଟେ ଭଲ ସୁନ୍ଦର ଡିଜାଇନ୍ ବନିବ। ଆଉ ଯିଏ ବି ହାତରେ ଟିକେ ଛିଡ଼ି ଯାଉଥିବ, ତାକୁ ଆଡ଼ଜଷ୍ଟ କରିଦେଉଥିବେ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ବନିକି ରେଡ଼ି ହେଇଗଲା। ଏମିତି ସବୁତକ ପିଠା ମୁଁ ବନେଇକି ରେଡ଼ି କରିନେଇଛି। ମୋର ମାତ୍ର 4ଟା ପିଠା ହେଇଛି। ତାହେଲେ ଚାଲନ୍ତୁ, ଏବେ ଗୋଟେ ପାଣି ବସେଇ ଦେଇଛି, ତା ଦେହରେ ମୁଁ ଗୋଟେ ଜାଲିବାଲା ଥାଳି ଦେଇଦେଇଛି। ସେଇ ଜାଲିବାଲା ଥାଳିରେ ଏବେ ସବୁତକ ପିଠାକୁ ଦେଇଦେବା। ପିଠାକୁ ଦେଇକି ଷ୍ଟିମ୍ କରିବା ପାଇଁ ଛାଡ଼ିବା। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ପିଠା ଗୁଡ଼ା ହେଇଛି। ଆପଣମାନେ ବି ଏମିତି ବନାନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଏଇଠି 5 ମିନିଟ୍ ବସିଲା ପରେ ପୁରା ଷ୍ଟିମ୍ ହେଇଯାଇଛି। ଦେଖିପାରୁଥିବେ କେତେ ବଢ଼ିଆ ସେ। ମୁଁ ଆକୁ ବାହାରକୁ ନେଇକି ଗୋଟେ ଜାଗାକୁ ବାହାର କରିକି ଦେଖାଉଛି ଆପଣମାନଙ୍କୁ। ପିଠାଟା ଥଣ୍ଡା ହେଲା ପରେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ସେ ପିଠା ବନିଛି। ଆଉ ମୁଁ ଏଇଠି ଗୋଟେ କାଟିକି ଆପଣମାନଙ୍କୁ ଦେଖାଉଛି କେତେ ନରମ ହେଇଛି। ତ ଦେଖିକି ଜାଣିପାରୁଥିବେ, ପିଠାଟା ପୁରା ନରମ ହେଇଛି ଆଉ ଭିତରୁ ପୁର ପୁରା ବୋଝେଇ, ଖାଇବାକୁ ବଢ଼ିଆ ଟେଷ୍ଟ ଲାଗିବ ପାଟିକି। ପୁରା ନରମ ନରମ ପିଠା, ଆପଣମାନେ ପାଟିରେ ଦେଲେ ମିଳେଇଯିବ, ଏତେ ସୁନ୍ଦର ନରମ ପିଠା ବନିଛି। ଏଇଠି ଦେଖିପାରୁଥିବେ, ମୋର ଆଉ ଗୋଟେ ପିଠା ବି କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ନରମ ସଫ୍ଟ ହେଇଛି ଆଉ ପୁର ପୁରା ତା ଭିତରେ ଭରା ହେଇଛି। ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି ତାହେଲେ, ନୂଆ ରେସିପି ନେଇ ଆସିବି। ଜୟ ଜଗନ୍ନାଥ। ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରମାନଙ୍କୁ ମୋର ନମସ୍କାର।